କ'ଣ ମାହି ସାର୍, ଆପଣ ଆମକୁ ଘରକୁ ଡକେଇ ଦେଇ ଏମିତି ବାହାରେ ବୁଲୁଛନ୍ତି କୁଆଡ଼େ?
ଇନ୍ସପେକ୍ଟର, ଆପଣ ଯେତେ ଶୀଘ୍ର ପାରୁଛନ୍ତି ନୀଳାମ୍ବରୀକି ଖୋଜନ୍ତୁ ଆଉ ତାକୁ ଆରେଷ୍ଟ କରନ୍ତୁ ଜଲ୍ଦି।
ଆପଣ ଇଏ କ'ଣ କହୁଛନ୍ତି? ନୀଳାମ୍ବରୀ ସେ ପରା ଆପଣଙ୍କ ମା।
ମା ନୁହେଁ, ସେ ଡାହାଣୀ। ଆରେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେବୀ ରୂପରେ ଦେଖି ଆସିଥିଲି, ହେଲେ ସେ ଦେବୀ ନୁହନ୍ତି, ଗୋଟେ ରାକ୍ଷସୀ, ମର୍ଡରର ସିଏ। ଏଇ ଯୋଉ ସିଟି ହସ୍ପିଟାଲରେ ବମ୍ ବ୍ଲାଷ୍ଟ ହେଲା, ତା ପାଇଁ ଦାୟୀ ହେଉଛନ୍ତି ସେଇ ଏ ବମ୍ ବ୍ଲାଷ୍ଟ କରିଛନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଠିକ୍ କରିଦେଉଛି। ହଁ ଭୁଜବଳ, ଶୁଣ, ସହର ସାରା ପୁରା ପୋଲିସ ଟ୍ରୁପ୍ ପଠାଇ ଦିଅ। Bus stand, railway station, airport ସବୁଠିକି police force ପଠାଅ। ଆଉ ସହରକୁ ଯାଇଥିବା ମୁଖ୍ୟ ରାସ୍ତା ସବୁ ଲକ୍ କର ଜଲ୍ଦି। ଆଟ୍ ଏନି କଷ୍ଟ ଆମକୁ ସେ ନୀଳାମ୍ବରୀ ଦେବୀ ଆଉ ନିଶା ଦୁଇ ଜଣଙ୍କୁ ଆରେଷ୍ଟ କରିବା ଦରକାର। ସାର୍, ଆପଣ ଏବେ ଘରକୁ ଯାଆନ୍ତୁ ଆଉ ସେମାନଙ୍କୁ ଆରେଷ୍ଟ କରିବା ଦାୟିତ୍ୱ ଆମ ଉପରେ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି, କିନ୍ତୁ ଇନ୍ସପେକ୍ଟର, ଏଥର ଯେମିତି ଆପଣ ଆପଣଙ୍କର କର୍ତ୍ତବ୍ୟରେ କିଛି ବି ଅବହେଳା ନ କରନ୍ତି। ସେ ସ୍ତ୍ରୀ ଲୋକ ବହୁତ ମାରାତ୍ମକ, ମୁଁ ତାକୁ ମୋ ଘରର ଆଖପାଖରେ ବି ଦେଖିବାକୁ ଚାହୁଁନି।
ସାର୍, ମୁଁ ଆପଣଙ୍କ ଘର ଚାରିପଟେ ପୋଲିସ ପ୍ରୋଟେକ୍ସନ୍ ଆରେଞ୍ଜ କରିଦେଉଛି, ସେମିତି କିଛି ବି ଅସୁବିଧା ହେବନି।
ଠିକ୍ ଅଛି, ମୁଁ ଆସୁଛି।
ତମେମାନେ ଯାଅ, ସବୁଆଡ଼େ ବୁଲିକି ଚେକ୍ କର ସେମାନେ କୁଆଡ଼େ ଗଲେ।
Yes sir.
ଭଲ ଭାବରେ ଚିନ୍ତା କର ମୋହିନୀ, ଥରେ ତ ଆତ୍ମା ମିଳିଗଲେ ତୁ ଦୁନିଆରେ ଯାହା ଚାହିଁବୁ ତତେ ମିଳିବ, କିନ୍ତୁ ତା ବଦଳରେ ମୁଁ ତତେ ଯାହା ମାଗିବି ତତେ ଦବାକୁ ପଡ଼ିବ। କହ, ଏ ସର୍ତ୍ତରେ ତୁ ରାଜି ତ? କହ ମତେ।
ମୁଁ ଏବେ ନର୍କରେ ଅଛି। ଏଠୁ ମୁକୁଳିବାର ରାସ୍ତା ମୁଁ ଜାଣିନି, ଆଉ ଏ ଜାଗାକୁ ଆସିକି ମତେ କେହି ବି ବଞ୍ଚେଇ ପାରିବେନି। ଯଦି ଏଇ ଗୋଟେ ରାସ୍ତା ଅଛି, ଏଥିରେ ମୁଁ ମୋ ଝିଅକୁ ପାଇପାରିବି, ତାହେଲେ ମୁଁ ତମକୁ କହିସାରିଛି ମୁଁ ତମର ସବୁ ସର୍ତ୍ତରେ ରାଜି ଅଛି ବୋଲି। ମତେ କେବଳ ମୋ ଝିଅ ହିଁ ଦରକାର, ଆଉ କିଛି ବି ନାହିଁ। ମୋ ଝିଅ ହିଁ ଦରକାର।
ମାହି, କ'ଣ ହେଲା? ଆଣ୍ଟିଙ୍କର କିଛି ଖବର ମିଳିଲା?
ନା, ପୋଲିସ ତାଙ୍କୁ ଏବେ ବି ଖୋଜୁଛି।
ଠିକ୍ ଅଛି ମାହି, ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ସତେ କ'ଣ ଠିକ୍ ହେଇଯିବ? ଏ ସବୁ ମୋରି ପାଇଁ ହେଉଛି। ମୁଁ ଯଦି ଆରମ୍ଭରୁ ତମକୁ ବିଶ୍ୱାସ କରିଥାନ୍ତି, ତମ କଥାରେ ଚାଲିଥାନ୍ତି, ତାହେଲେ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଗୋଟେ ପଟେ ସେ ସ୍ତ୍ରୀ ଲୋକ କଥାରେ ପଡ଼ି ମୁଁ ତମକୁ ଅପମାନ କରି ଚାଲିଥିଲି, ତମକୁ ବିଶ୍ୱାସ କରୁନଥିଲି। ଆଉ ଗୋଟେ ପଟେ ତମେ ଏତେ କଷ୍ଟ ସହି ଏ ପରିବାର ପାଇଁ ଏତେ କିଛି କରିଛ। ଏ କାଲି କଥା ଦେଖ ନା, ମୁଁ ତୁମକୁ ବୋଲବମ୍ ଯାତ୍ରା ପାଇଁ ମନା କରୁଥିଲି। ରାସ୍ତା ସାରା ତମକୁ ଘରକୁ ଫେରିଯିବା ପାଇଁ ବାଧ୍ୟ କରୁଥିଲି, କିନ୍ତୁ ତମେ କଷ୍ଟ ସହି ପଛକୁ ନ ଫେରି ସେ ଯାତ୍ରାକୁ ପୁରା କଲ। ଆଉ ସେଥିପାଇଁ ଆଜି ଆଜି ମୋ ପରିବାର ବଞ୍ଚିଗଲା ସତୀ, ନହେଲେ ସେ ହସ୍ପିଟାଲର ବମ୍ ବ୍ଲାଷ୍ଟରେ ମୋ ପରିବାର। ନହେଲେ ସେ ହସ୍ପିଟାଲର ବମ୍ ବ୍ଲାଷ୍ଟରେ ସତୀ ସମସ୍ତେ ମରିଯାଇଥାନ୍ତେ, ସମସ୍ତେ। ସତୀ, ତମେ ହିଁ ମୋ ପରିବାରକୁ ବଞ୍ଚେଇଦେଲ। ମୁଁ ତମର ଏ ଋଣ କେବେ ବି ଶୁଝିପାରିବିନି, କେବେ ବି ନା।
ସେମିତି କୁହନି ମାହି, ତମେ ହିଁ ତ ମୋ ସାହସ ନା, ତମେ ହିଁ ମୋ ବଳ। ଆଉ ତମେ ମୋ ସାଙ୍ଗରେ ନଥିଲେ ମୁଁ କ'ଣ ଏସବୁ ଏକା କରିପାରିଥାନ୍ତି?
ଅନେକ ଥର, ଅନେକ ଥର ସେ ସ୍ତ୍ରୀ ଲୋକ ତମକୁ ମାରିବା ପାଇଁ ଚେଷ୍ଟା କରିଥିଲା। ଭଗବାନ, ମୁଁ ଏ କଥାକୁ ବିଶ୍ୱାସ ହିଁ କରିପାରୁନି। ଆରେ ଭାଗ୍ୟ ଯୋଗୁଁ ସିନା ତମେ ବଞ୍ଚିଗଲ ସତୀ, ନହେଲେ ମୋହିନୀଙ୍କ ଭଳି ତମେ ବି। ସେ ସ୍ତ୍ରୀ ଲୋକ କାହାକୁ ବି ଛାଡ଼େନି। ମୋହିନୀ, ତମେ, ପ୍ରେରଣା, ମାମୁଁ, ମାଇଁ, ବାପା, ସେ ସମସ୍ତଙ୍କୁ କ୍ଷତି ପହଞ୍ଚେଇଛି। ଆଉ ଏ ସବୁ ପାଇଁ ଦାୟୀ ହେଉଛି ମୁଁ ସତୀ, ମୁଁ। ଆଜି ପର୍ଯ୍ୟନ୍ତ ମୁଁ ତମ ସମସ୍ତଙ୍କୁ ଅବିଶ୍ୱାସ କରି ତାକୁ ଅନ୍ଧ ଭଳିଆ ବିଶ୍ୱାସ କରି ଆସିଲି। ଆଉ ଦେଖ, ଆଉ ତାର ପରିଣାମ ଆଜି ଏଇଆ। ସତୀ, ଏସବୁ ପାଇଁ ମୁଁ ଦାୟୀ, ମୁଁ ଦାୟୀ ଏସବୁ ପାଇଁ।
ନାଇଁ ମାହି, ଏସବୁରେ ତମର କିଛି ବି ଦୋଷ ନାହିଁ। ପ୍ଲିଜ ନିଜକୁ ଦୋଷ ଦବା ବନ୍ଦ କର। ମାହି, ଯାହା ହବାର ଥିଲା ସେସବୁ ହେଇସାରିଛି, ଆଉ ସତ ବାହାରକୁ ଆସିସାରିଛି। ମାହି, ଅନ୍ୟାୟ, ଅନୀତି ଆଉ ଅଧର୍ମ କରିନା ଆଜି ଯାଏଁ କେହି ବି ତିଷ୍ଠି ନାହାନ୍ତି। ତ ନିଶା ଆଉ ଆଣ୍ଟି ନିଶ୍ଚୟ ଧରା ପଡ଼ିବେ। ତମେ ଦେଖିବ, ପୋଲିସ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବ। ବିଶ୍ୱାସ ରଖ, ଆଉ ତମ ପରିବାର ପୁଣି ଥରେ ହସି ଉଠିବ, ପୁଣି ଥରେ ତମ ପରିବାରରେ ହସ ଖୁସି ଭରିଯିବ।
ସତୀ, ଏ ପରିବାର କେବଳ ମୋର ନୁହେଁ, ଏଇଟା ଆମ ପରିବାର। ଆମ ପରିବାର।
ବାବା, ଆପଣ?
ବହୁତ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ଏ ସତୀ। ଅସହାୟ ହେଇ ବାଧ୍ୟବାଧକତାରେ ମୋହିନୀ ଗୋଟାଏ ବହୁତ ବଡ଼ ଭୁଲ କରିବା ପାଇଁ ଯାଉଛି। ତାକୁ ତମ ଦି ଜଣଙ୍କୁ ବଞ୍ଚିବାକୁ ପଡ଼ିବ।
ବାବା, ମୋହିନୀ କ'ଣ କରିବା ପାଇଁ ଯାଉଛନ୍ତି? ଆପଣ ଜାଣିଛନ୍ତି ସେ କୋଉଠି ଅଛନ୍ତି?
ନର୍କରେ।
ନର୍କରେ?
ହଁ, ନର୍କରେ। ଖାଲି ସେତିକି ନୁହେଁ ସତୀ, ଶୈତାନ ପାଖରେ ସିଏ ତା ଆତ୍ମାକୁ ଗୋଲାମ କରିଦେବା ପାଇଁ ଯାଉଛି। ତମେ ଆସ ମୋ ସାଙ୍ଗରେ।
ଏ ପୋଲିସ ତ ପାଗଳଙ୍କ ଭଳିଆ ମୋ ପଛରେ ପଡ଼ିଯାଇଛନ୍ତି। କ'ଣ କରିବି, କୋଉଠି ଲୁଚିବି? ସହର ସାରା ଖାଲି ପୋଲିସ ଆଉ ପୋଲିସ। ମତେ ତ ଲାଗୁଛି ଏ ପୋଲିସ ମତେ ଆଜି ଆରେଷ୍ଟ କରିବ ହିଁ କରିବ। ନିଶା, ନିଶା, ତୁ? ମୁଁ ତ ପୁରାପୁରି ଡରି ଯାଇଥିଲି। ଭାବିଲି ଯେ ମୁଁ ବୋଧେ ଆଜି ପୋଲିସ ହାତରେ ଧରା ପଡ଼ିଗଲି। ଶୁଣ ନିଶା, ସେମାନେ ଆମ ବାବଦରେ ସବୁକିଛି ଜାଣି ସାରିଛନ୍ତି, ଆଉ ସେଇଥିପାଇଁ ତ ପୋଲିସ ଆମ ପଛରେ ପଡ଼ିଛି। ଲୁଚିବା ପାଇଁ ଏଠି କୌଣସି ଜାଗା ହିଁ ନାହିଁ।
ଜାଣିଛି ଆଣ୍ଟି, ସେଇଥିପାଇଁ ତ ଆପଣଙ୍କୁ ଖୋଜି ଖୋଜି ଏଇଠି ଆସିକି ପହଞ୍ଚିଲି। ଆଣ୍ଟି, ମୋ ପାଖରେ ଗୋଟେ ବହୁତ ବଢ଼ିଆ ଉପାୟ ଅଛି। ମୁଁ ଆପଣଙ୍କ ପାସପୋର୍ଟ ବାହାର କରିସାରିଛି, ତେଣୁ ଯେତେ ଶୀଘ୍ର ହେବ ଆମକୁ ଇଣ୍ଡିଆ ଛାଡ଼ିକି ମୋ ବାପା ମାଆଙ୍କ ପାଖକୁ ଫ୍ଲାଇଟ୍ରେ ଚାଲିଯିବାକୁ ପଡ଼ିବ।
ନା।
ନା, ଆପଣ ପାଗଳ ହେଇଗଲେଣି ନା କ'ଣ ଆଣ୍ଟି? ଆଣ୍ଟି, ୟା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। You know aunty, police ଯଦି ଏବେ ଆମକୁ ଧରିଦିଏ ନା, ତାହେଲେ ସିଏ ଆମ ବିରୁଦ୍ଧରେ ଏମିତି କେସ୍ ଲଗେଇବ, ଏମିତି କେସ୍ ଲଗେଇବ ଯେ ଆମେ ଆଉ କେବେ ବି ବାହାରକୁ ବାହାରି ବି ପାରିବାନି। ଆପଣ ଜାଣିଛନ୍ତି ଆମେ କେତେ ବଡ଼ ଗୋଟେ ଅପରାଧ କରିଛେ। ଆମେ ବମ୍ ଲଗେଇକି ଗୋଟେ ହସ୍ପିଟାଲକୁ ଉଡ଼େଇ ଦେଇଛେ ଆଣ୍ଟି। ଏଥିପାଇଁ ଆମକୁ କୋର୍ଟ ବି କେବେ କ୍ଷମା ଦେବନି। ତେଣୁ ଆମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ଏଇଟା ହିଁ ଆମ ପାଇଁ ଶେଷ ରାସ୍ତା ଆଣ୍ଟି। ଆପଣ ମୋ କଥା ବୁଝିବାକୁ ଚେଷ୍ଟା କାହିଁ କରୁନାହାନ୍ତି?
ନିଶା, ନିଶା, ଚେଷ୍ଟା କରୁଥିବା ଲୋକଙ୍କ ସାମ୍ନାରେ ରାସ୍ତା କେବେ ବି ସରିଯାଏନି ନିଶା। ଆରେ ଗୋଟେ ରାସ୍ତା ବନ୍ଦ ହେଇଗଲେ ଆଉ ଗୋଟେ ରାସ୍ତା ଫିଟିଯାଏ। ତା ଛଡ଼ା ମାହିର ଏଇ ବିଶାଳ ସମ୍ପତ୍ତି ଛାଡ଼ି ଆମେ କୁଆଡ଼େ ଯିବାନି।
ଗ୍ରେଟ୍ ଆଣ୍ଟି, କେମିତି ବୁଝେଇବି ଆପଣଙ୍କୁ? ଆପଣ ଏବେ ବି ସେ ସମ୍ପତ୍ତି ପଛରେ ପଡ଼ିଛନ୍ତି? ଆପଣଙ୍କୁ ଏବେ ବି ଲାଗୁଛି ସେ ସମ୍ପତ୍ତିକୁ ଆପଣ ହାତେଇ ପାରିବେ?
ନିଶ୍ଚୟ।
କିନ୍ତୁ କେମିତି?
ନିଶା, ମାହିର ଜୀବନ ବାଟିକା ଏବେ ବି ଆମ ହାତରେ। ଏବେ ବି ସିଏ ଆମ ପାଦ ତଳକୁ ଆସିବା ପାଇଁ ବାଧ୍ୟ ହେବ। କାହିଁକି ଜାଣିଛୁ? କାହିଁକି ନା ମାହିର ସବୁଠୁ ବଡ଼ ସମ୍ପତ୍ତି ଏବେ ଆମ ହାତ ମୁଠାରେ। କିଏ ଜାଣିଛୁ? ତା ଝିଅ।
ମତେ କ୍ଷମା କରିଦିଅ ବାପା। ଆମେ ମାମାଙ୍କର ସବୁ ଅପରାଧରେ ତାଙ୍କୁ ସପୋର୍ଟ କରୁଛୁ, ତାଙ୍କ ସାଥ ଦେଇଛୁ, କାହିଁକି ନା ଆମମାନଙ୍କ ମନରେ ମାଇ ଭାଇଙ୍କ ପ୍ରତି ସେ ବହୁତ ସାରା ଘୃଣା ଭରି ଦେଇଥିଲେ।
ହଁ ବାପା, ଅୟସ ଆରମ୍ଭ କରିବା ଲୋଭରେ ଆମେ ଅନ୍ଧ ହେଇଯାଇଥିଲୁ। ଆମେ ଆମର ହିତାହିତ ଜ୍ଞାନ ହରେଇ ବସିଥିଲୁ। ମାମାଙ୍କ କଥାରେ ପଡ଼ି ଆମେ ତମକୁ ବହୁତ ନୀଚ ଦୃଷ୍ଟିରେ ଦେଖିଛୁ, ଅସମ୍ମାନ କରିଛୁ, ଏମିତିକି ବାପା ବୋଲି ଖାତିର ବି କରିନୁ। କିନ୍ତୁ ବାବା, ମାମା ଆମର ଏତେ ତଳକୁ ଖସିଯିବେ ବୋଲି ଆମେ କେବେ ଭାବିନଥିଲୁ। ସେ ବମ୍ ଲଗେଇ ସାରା ପରିବାରକୁ, ଏମିତିକି ତମକୁ ବି ମାରିଦେବାକୁ ବସିଥିଲେ। ଏକଥା ମୁଁ ଏବେ ବି ବିଶ୍ୱାସ କରିପାରୁନି।
ହଁ ବାପା, ମାମା ଆମକୁ ଏମିତି ଗୋଟେ ସ୍ତରକୁ ନେଇଯାଇଥିଲେ ଯେ ଯୋଉଠି କେବଳ ମାମାଙ୍କ ଛଡ଼ା ଆଉ କିଛି ବି ଦେଖାଯାଉନଥିଲା। ପ୍ଲିଜ୍ ବାପା, ଆମକୁ କ୍ଷମା କରିଦିଅ ପ୍ଲିଜ୍।
ହଁ ବାପା, ଆମକୁ କ୍ଷମା କରିଦିଅ।
ଆରେ ତମେ ଦି ଜଣ ନିଜ ନିଜର ଭୁଲ ବୁଝିପାରିଛ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ଅଛି? ଅନୁଭବ, ଅର୍ଚ୍ଚନା, ଆରେ ତମେ ଦି ଜଣ ତମ ପୁଅ ଝିଅ, ତମ ଦି ଜଣକୁ ବହୁତ ଭଲ ପାଏ, ମୁଁ ବହୁତ ଭଲ ପାଏ।
ଏବେ ତାହେଲେ କର୍ମ ଆରମ୍ଭ କରିବା ମୋହିନୀ।
ଏବେ କୁହ, ମୋହିନୀକୁ ଉଦ୍ଧାର କରିବା ପାଇଁ ତମ ଦି ଜଣଙ୍କ ଭିତରୁ କିଏ ନର୍କକୁ ଯିବ?
ମୁଁ ଯିବି।
ମୁଁ ଯିବି।
ନାଇଁ ସତୀ, ତମକୁ ଏକା ପଠେଇବାର ରିସ୍କ ମୁଁ ନେଇପାରିବିନି। ଏଇଟା ତମର ପିଲାଳିଆମି।
ମାହି, ତମେ ମୋ ପାଇଁ ଚିନ୍ତା କରନି, ମୋର କିଛି ବି ହବନି।
ଆଚ୍ଛା, ଆଉ ଯଦି କିଛି ହେଇଯାଏ ତାହେଲେ? ସତୀ, ତମେ ମୋ ପରିବାର ପାଇଁ ବହୁତ କିଛି କରିଛ, ହେଲେ ଏବେ ମୋତେ ତ କିଛି କରିବାର ସୁଯୋଗ ଦିଅ।
ତମେ ଆଜି ହିଁ କହିଥିଲ ନା ମାହି ଯେ ଏ ପରିବାର ଆମ ପରିବାର ବୋଲି, ହଉ ଏବେ ପୁଣି କହୁଛ ମୋ ପରିବାର।
ଦେଖ ସତୀ, ତମେ ଯାହା ବି କୁହ, ମୁଁ ତମକୁ ନର୍କକୁ ଏମିତି ଏକୁଟିଆ ପଠେଇ ପାରିବିନି। ମୋହିନୀ ମୋ ସ୍ତ୍ରୀ ଥିଲେ, ତେଣୁ ତାଙ୍କ ଆତ୍ମାକୁ ସେଠୁ ସୁରକ୍ଷିତ ଭାବରେ ଆଣିବାର ଦାୟିତ୍ୱ ଆଟଲିଷ୍ଟ ମୋତେ ତ ଦିଅ।
ମାହି ପ୍ଲିଜ୍ ଯୁକ୍ତି କରନି।
ମୁଁ ଜାଣିଛି ଯେ ଆଣ୍ଟିଙ୍କ ଅସଲ ଚେହେରା ଦେଖିବା ପରେ ତମର ମାନସିକ ଅବସ୍ଥା ଏବେ ଠିକ୍ ନାହିଁ, ତେଣୁ ଏ କାମ ଏବେ ତମେ ଠିକ୍ସେ କରିପାରିବନି। ପ୍ଲିଜ୍ ମୋତେ ଯିବାକୁ ଦିଅ। ମାହି, ଏମିତିରେ ତ ମୋହିନୀ ଦିଦି ଏ ଦୁନିଆରୁ ଯାଇସାରିଛନ୍ତି, ତେଣୁ ତାଙ୍କ ପାଇଁ ତମର ଆଉ କୌଣସି ବି ଆବଶ୍ୟକତା ନାହିଁ। କିନ୍ତୁ ତମ ଝିଅ ଏବେ ବି ଏ ଦୁନିଆରେ ଅଛି ମାହି, ଆଉ ତା ପାଇଁ ତମର ଆବଶ୍ୟକତା ନିହାତି ଦରକାର। ତମେ ବୁଝିବାକୁ ଚେଷ୍ଟା କର।